ବିଜେପି ଦଳ ଯେ ଆମେ ହିନ୍ଦୁମାନଙ୍କର ସମ୍ପୂର୍ଣ୍ଣ, ଯେ ଆମେ ଗୋଟା ପୁଣି ହିନ୍ଦୁମାନଙ୍କର କଥା କହୁ, ଯଦି ବାସ୍ତବରେ ହିନ୍ଦୁମାନଙ୍କର କଥା ଆପଣ କହୁଥିଲେ ତାହେଲେ ଆଠଗଡ଼ ତିଗିରିଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ସେଠି ନେତାଠୁ ମନ୍ତ୍ରୀ ଯନ୍ତ୍ରୀ, ସେଠି ଟୋଟାଲ ସିଷ୍ଟମ ସରକାରୀ କଳ ସମ୍ପୂର୍ଣ୍ଣ ତା ଭିତରେ ସହଯୋଗରେ, ବିନା ସହଯୋଗରେ ଏତେ ବଡ଼ ଗୋ ଚାଲାଣ ବା ଗୋ ଯେଉଁ କ'ଣ ସ୍ଲଟର ହାଉସ୍ ସେଠି ଚାଲିପାରିନଥାନ୍ତା। ଗୋଟେ ନିଛାଟିଆ ଜାଗାରେ ଏତେ ପରିମାଣର ଗୋରୁ ହାଡ଼ ଆସିଲା କେଉଁଠୁ? ସେ ଗୋରୁ ହାଡ଼କୁ ଯେଉଁଭଳି ଜବତ କରାହେଲା, ଆମେ ତ ଦେଖୁଛନ୍ତି ଲକ୍ଷ୍ମୀସାଗରରେ ଥାନା ଅଞ୍ଚଳରେ କିଛି ଦିନ ତଳେ 2-3 କେଜି ଗୋଟେ ଯୁବକକୁ, ଦୁଇ ଜଣ ଯୁବକକୁ ମାଡ଼ି ବସିକି ଧଇଲା ବେଳକୁ ଆମେ ଦେଖିଲେ ତା ପାଖରୁ ବାହାରିଲା 2-3 କେଜି ଗୋରୁ ମାଂସ। ତାକୁ ବାଡ଼େଇଲା ବେଳକୁ ସିଏ କହୁଛି ଜୟା ହୋଟେଲ ମିଳୁଛି। କେବଳ ଜୟା ହୋଟେଲ, ଯେତେ ସବୁ ରାସ୍ତା କଡ଼ରେ ହୋଟେଲ କରୁଛନ୍ତି, ବଡ଼ ବଡ଼ ହୋଟେଲ, ଯେମିତି ଏଠି ଆମର ସବୁ ହୋଟେଲ ଅଛି ଭୁବନେଶ୍ୱରରେ, ବଡ଼ ବଡ଼ ହଣ୍ଡା କରିକି ବାଢ଼ିକି ଡଗା ଡଗା ସୁନା ଚେନ୍ ପକାନ୍ତି, ତାଙ୍କ ଉପରେ ଚଢ଼ଉ ହେଉଛି, ଠିକ୍ ଅଛି। ମାତ୍ର ଯେଉଁ ବଡ଼ ବଡ଼ ହୋଟେଲ ମାନଙ୍କରେ ଆମେ ଦେଖୁଛନ୍ତି, ଯେଉଁ 5 ଷ୍ଟାର ହୋଟେଲ କହୁଛନ୍ତି, ଯେଉଁଠି ଆମେ ମଟନ ବିରିୟାନୀ ଖାଉଛନ୍ତି, ବିଭିନ୍ନ ପ୍ରକାର ମଟନର ଲକ୍ଷେ ପ୍ରକାର ଆଇଟମ୍ ଖାଉଛନ୍ତି, ତା ଭିତରେ ବାସ୍ତବରେ ସିଏ ଛେଳି ମାଂସ ଖାଉଛ ନା ଗୋରୁ ମାଂସ ଖାଉଛ, ତାପରେ ସରକାର କିଛି ନଜର ରଖିଛନ୍ତି କି?
ହ୍ୟାଲୋ। ସେ ଯାଇଛନ୍ତି ଏ ଧୀରେ ଧୀରେ ଯାଇଛନ୍ତି, ଧୀରେ ଧୀରେ। ସମୟ ନା ସମୟ ସେ ସବୁ ଯାଇଛନ୍ତି। ମୁଁ ଯାଇନି, ବାପୁ ଏଇ ବାଇକ୍ଟା ଖାଲି ନେଇକି ଯାଉଛି।
ସରକାର ନଜର ରଖିଛନ୍ତି କି ଯେ ବଡ଼ ବଡ଼ ହୋଟେଲ ମାନଙ୍କରେ ଗୋରୁ ମାଂସ ଦିଆହେଉଛି ନା ମଟନ ଦିଆହେଉଛି?
ଏଇ ଯାଉଛି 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 ଯାଉଛି
ମଟନ ନାଁରେ ଗୋରୁ ମାଂସ ଦିଆହେଉଛି କି?
ଯାଉଛି, ପହଞ୍ଚିବ।
ତାପରେ ଯାଞ୍ଚ ହେଉଛି କି?
ହୁଁ।
ଏଠି କ'ଣ ହେଉଛି ନା, ଯେଉଁଠି ଟିକେ ଛୋଟିଆ ଛୋଟିଆ ଲୋକଟିଏ କିଏ କେଉଁଠି 2 କେଜି 5 କେଜି ନେଲା, ତାକୁ ଧରି ପକେଇକି ଥାନାରେ ପୁରେଇ ଦେଲେ, ବାସ୍ ସଇଲା, ଆମର ମିଶନ ସଫଳ ହେଇଗଲା। ଯେ ବର୍ତ୍ତମାନ ସରକାର, ଆମେ ତ ଚିଲଉଛୁ ବହୁ କାଳରୁ, କେବେଠାରୁ ଆପଣ ଦେଖୁଥିଲେ ଏଇ କିଛି ଦିନ ତଳେ ଗାନ୍ଧୀ ମାର୍ଗରେ ସାରା ଓଡ଼ିଶାରୁ କୋଉଭଳି 10,000 ଉର୍ଦ୍ଧ୍ୱ ଲୋକ, ଯୁବକମାନେ ବା ଯୁବତୀମାନେ, ବିଭିନ୍ନ ଲୋକମାନେ, ବ୍ୟକ୍ତିବିଶେଷମାନେ ଯେଉଁମାନେ ଚାହୁଁଥିଲେ ରାଜ୍ୟରେ ଗୋ ହତ୍ୟା ବନ୍ଦ ହେଉ, ସେଥିପାଇଁ ବିଭିନ୍ନ ଆଇନକୁ କଡ଼ାକଡ଼ି କରାଯାଉ, ସେ ପାଇଁ ପ୍ରତିବାଦ କରୁଥିଲେ। ଆମେ ବାସ୍ତବରେ ପ୍ରତିବାଦ କରୁଛୁ। ସରକାରଙ୍କ ତରଫରୁ କ'ଣ, ସରକାର ତରଫରୁ କ'ଣ ଅଛି, କାହିଁ କିଛି ଜଣାପଡ଼ୁନି। ଲାଗୁଛି ଯେମିତି ବିଜୁ ଜନତା ଦଳ ସମୟରେ ବରଂ ଆମେ ଏଇଠୁ ପ୍ରତିବାଦ କଲେ, ତାଙ୍କର ଜଣେ ମନ୍ତ୍ରୀ କିଏ ଗୋଟେ କ'ଣ କହୁଥିଲେ ବାହାରିକି ଆସିକି, ବରଂ ସିଏ ଗୋ ହତ୍ୟା ପଛରେ ଚାଲୁଥିବ, ଉପରେ ଆସିକି କ'ଣ କହୁଥିଲେ ଦ୍ୱିପଦ, ହଁ ବନ୍ଦ ହେବ କି ତାକୁ ଧରା ହେବ। ବିଜେପିର ମନ୍ତ୍ରୀ ନେତାମାନେ ତ କାହିଁ କିଛି କହୁନାହାନ୍ତି, ଚୁପ୍ କି ନିଦାବିଷ୍ଣୁ ସାଜିଛନ୍ତି। ବର୍ତ୍ତମାନ କଥା ହେଉଛି ଏ ଉଦ୍ଧାର କରିବ କିଏ? ଏ ଗୋ ସୁରକ୍ଷା ଆଇନଟି ଯେଉଁଭଳି ଦୁର୍ବଳ ଅବସ୍ଥାରେ ବିଜୁ ଜନତା ଦଳର ସମୟରେ ଏଟାକୁ କାର୍ଯ୍ୟକାରୀ କରାହେଲାନି, ଖାଲି ଆଖି ଦୃଶିଆ କୋଉଠି କୋଉଠି କିଏ ଟିକେ ଧରି ପକେଇଲେ। ବିଜେପି ସମୟରେ ବର୍ତ୍ତମାନ ସମାନ ସ୍ଥିତି, ସେଇଭଳି ଦୁର୍ବଳ ହେଇକି ପଡ଼ିଛି। ଲକ୍ଷ ଲକ୍ଷ ପ୍ରତ୍ୟେକ ଦିନ ଗୋରୁ ଚାଲାଣ ହେଉଛନ୍ତି, ଗୋ ଚାଲାଣ ହେଉଛନ୍ତି। ଆମେ ଏପଟର ଗାଈକୁ ମା କହୁଛନ୍ତି, ଆମେ କହୁଛନ୍ତି ଆମ ହିନ୍ଦୁ ଧର୍ମର ଠିକାଦାର ବିଜେପି, ମାତ୍ର ଏଠି ପୁଳା ପୁଳା ଗୋ ହତ୍ୟା ହେଉଛି।
ମୋବାଇଲ।
ଯେଉଁଠି ହୋଟେଲରେ ଦେଖିବାକୁ ଗୋମାଂସ। ଆଉ ଦଳ ୟୁଟ୍ୟୁବର ତାଙ୍କ ବାପା 14 ପୁରୁଷ ଅମଳରେ ଖାଇନାହାନ୍ତି କେବେ ତାଙ୍କ ଘରେ ମଟନ, ସିଏ କେବଳ ଆସିକି ଏ ବଢ଼ିଆ ହେଇଛି ଦେଖୁନା କେମିତି ଛିଣ୍ଡି ଯାଉଛି, ଟେଷ୍ଟ ହେଉଛି। ତାଙ୍କୁ ଯେତେବେଳେ ଦେଖିବ ତାଙ୍କ ପଛ ନାଲି କରିବ ବାଡ଼େଇକି। କାହିଁକି ନା ଦଳେ ନିଜର କିଛି ଟଙ୍କା ପାଇଁ ଟଙ୍କା 500 300 ଦେଇଦେବେ, ସେଠି ଯାଇକି ମାଗଣା ଖାଇ ଯେଉଁଭଳି ଲୋକଙ୍କୁ ଭ୍ରମିତ କଲେ, ଲୋକମାନେ ଖାଲି ଜୟା ହୋଟେଲକୁ ଦୌଡ଼ିଲେ ଖାଲି ମାଂସ ମଟନ ଖାଇବା ପାଇଁ। ମଟନ ନୁହଁ, ରାତି 3ଟାରେ ସେଠି ଗୋରୁ ମାଂସ ଆସୁଥିଲା ବୋଲି ଚାରିଆଡ଼େ ଆଲୋଚନା ହେଉଛି। କଥା ପଡ଼ିଛି ଇଏ ଗୋ ହତ୍ୟା କେବେ ବନ୍ଦ ହେବ? ଆମେ ତ କହୁଛନ୍ତି ଭୁକୁଛୁ, ଆମେ ତ କୋଉ କାଳରୁ ଭୁକୁଛୁ ଓଡ଼ିଶାରୁ ଗୋ ହତ୍ୟା ବନ୍ଦ ହଉ। ଯେଉଁଠି ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ବିଶ୍ୱର ଯିଏ ଦେବତା ଶ୍ରୀ ଜଗନ୍ନାଥ ଆମର ଏଇ ପୁରୀରେ ଅଛନ୍ତି। ତାଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି ସରଲବଣୀ ଭୋଗ। ତାଙ୍କର କ୍ଷୀରରୁ ବିଭିନ୍ନ ପ୍ରକାର ମିଠା ମିଷ୍ଟାନ୍ନ ତିଆରି ହୁଏ, ସେ ଖାଆନ୍ତି। ଅନ୍ତତଃ ଏଠି ଯେଉଁ ଗାଈକୁ ଆମେ ମା କହୁଛନ୍ତି, ତାଙ୍କରି ଜାଗାରେ ତାଙ୍କର ଯିଏ ପ୍ରିୟ, ମାନେ ଯାହାକୁ ଭଲ ପାଆନ୍ତି ଅତି, ଶ୍ରୀକୃଷ୍ଣ ଯାହାକୁ ଭଲ ପାଆନ୍ତି, ଜଗନ୍ନାଥ ଯାହାକୁ ଅତି ଭଲ ପାଆନ୍ତି, ଗାଈକୁ, ଗାଈ ମାଆକୁ, ତାକୁ ହତ୍ୟା କରୁଛନ୍ତି ଦଳେ। ଏଠି କେହି ନାହାନ୍ତି କହିବା ପାଇଁ। ଆମେ କେବଳ ଭୁକି ଭୁକି ଯାହା ଏଇ ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲା ପରେ, ଆପଣମାନଙ୍କ ଗଣମାଧ୍ୟମରେ କିଛି ବାହାରିଲା ପରେ କିଛି ଲୋକ ସତର୍କ ହେଉଛନ୍ତି, ନଚେତ୍ ସରକାରଙ୍କ ତରଫରୁ ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ କି ଆଇନ ନାହିଁ। ଏଇ ଯେଉଁ ଗଲା ଯେଉଁ ଆମର କ'ଣ ପ୍ରତିବାଦ ଗଲା। ଏ ପ୍ରତିବାଦ ପରେ ଯେଉଁ ଚେତାବନୀ ଦିଆହେଇଛି, ଯଦି ସରକାର ଏକଥାକୁ ନ ମାନିବେ, ଆଗାମୀ ଦିନରେ ଆମେ ଆଉ ଏଭଳି ପ୍ରତିବାଦ କରିବୁ। ଇଏ ନବନିର୍ମାଣ କୃଷକ ସମାଜ କ'ଣ ଏ ଭିତରେ ପଶିଯାଉଛି, ଆମେ ସିଧା ସେକ୍ରେଟେରିଏଟ୍ ଭିତରେ ପଶିଯିବୁ, ସଚିବାଳୟ ଭିତରେ। କାରଣ ସାରା ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି ଯେଉଁ ଆସ୍ଥା ବିଶ୍ୱାସରେ ଯେ ରାଜ୍ୟରୁ ଗୋହତ୍ୟା ବନ୍ଦ କରିବା ପାଇଁ ଯେଉଁ ବିଜେପି ସରକାରକୁ ଜିତେଇଛନ୍ତି। ନହେଲେ ଯଦି ଏଥର ଇଏ ଆଙ୍କରି ସମୟରେ ଗୋ ହତ୍ୟା, ଗୋ ଆଇନ ଲାଗୁ ନ ହୁଏ, ଗୋ ହତ୍ୟା ବନ୍ଦ ନ ହୁଏ, ତ ଆପଣ ଜାଣିଥିବେ କଦଳୀ ଗଛ ନୁହଁ, କଦଳୀ ଗଛରୁ ଭେଣ୍ଡା ହେଉଛି ଥରେ ବାହାରେ। କଦଳୀ ଗଛ ଯେଉଁ ଲଗେଇଦେଲେ ତା ଦେହରୁ ଥରେ ଭେଣ୍ଡା ବାହାରିବ, କଦଳୀ ଫଳିବ, ତାପରେ ତା ମୂଳ ହଣା ହେବ, ତାପରେ ଏଇଟା ମଞ୍ଜା ହେଇନା କ'ଣ ବାହାରେ, ତାକୁ ଖାଆନ୍ତି ଇଏ ରାଇ କରିକି। ବିଜେପିର ପରିସ୍ଥିତି ସମାନ ହେବ।